କଟକ ବଡ଼ମ୍ବାରେ ପୋଲିସକୁ ସଫଳତା। ପାଟ୍ରୋଲିଂ ବେଳେ ପୋଲିସ ହାତରେ ଲାଗିଛି ବେଆଇନ ମଦ। ମଦ ଚାଲାଣ ବେଳେ ଅଟୋ ଜବତ କରିବା ସହିତ 366 ଲିଟର ମଦ ପୋଲିସ ଜବତ କରିଛି। ଏ ଘଟଣାରେ ସମ୍ପୃକ୍ତ ଅଟୋ ଚାଳକକୁ ଗିରଫ କରାଯାଇଛି। ଏତେ ପରିମାଣର ମଦ କେଉଁଠୁ ଆସିଲା, କିଏ ଚାଲାଣ କରୁଥିଲା, ସେ ନେଇ ତଦନ୍ତ ଚାଲିଛି। ଅଟୋ ଚାଳକକୁ ପଚରାଉଚରା କରାଯାଇଥିବା କହିଛନ୍ତି ସହକାରୀ ଥାନା ଅଧିକାରୀ ସମ୍ବିତ କୁମାର ସ୍ୱାଇଁ। କଟକ ବଡ଼ମ୍ବାରେ ପୋଲିସକୁ ସଫଳତା। ପାଟ୍ରୋଲିଂ ବେଳେ ପୋଲିସ ହାତରେ ଲାଗିଛି ବେଆଇନ ମଦ। ମଦ ଚାଲାଣ ବେଳେ ଅଟୋ ଜବତ କରିବା ସହିତ 366 ଲିଟର ମଦ ପୋଲିସ ଜବତ କରିଛି। ଏ ଘଟଣାରେ ସମ୍ପୃକ୍ତ ଅଟୋ ଚାଳକକୁ ଗିରଫ କରାଯାଇଛି। ଏତେ ପରିମାଣର ମଦ କେଉଁଠୁ ଆସିଲା, କିଏ ଚାଲାଣ କରୁଥିଲା, ସେ ନେଇ ତଦନ୍ତ ଚାଲିଛି। ଅଟୋ ଚାଳକକୁ ପଚରାଉଚରା କରାଯାଇଥିବା କହିଛନ୍ତି ସହକାରୀ ଥାନା ଅଧିକାରୀ ସମ୍ବିତ କୁମାର ସ୍ୱାଇଁ। କଟକ ବଡ଼ମ୍ବାରେ ପୋଲିସକୁ ସଫଳତା। ପାଟ୍ରୋଲିଂ ବେଳେ ପୋଲିସ ହାତରେ ଲାଗିଛି ବେଆଇନ ମଦ। ମଦ ଚାଲାଣ ବେଳେ ଅଟୋ ଜବତ କରିବା ସହିତ 366 ଲିଟର ମଦ ପୋଲିସ ଜବତ କରିଛି। ଏ ଘଟଣାରେ ସମ୍ପୃକ୍ତ ଅଟୋ ଚାଳକକୁ ଗିରଫ କରାଯାଇଛି। ଏତେ ପରିମାଣର ମଦ କେଉଁଠୁ ଆସିଲା, କିଏ ଚାଲାଣ କରୁଥିଲା, ସେ ନେଇ ତଦନ୍ତ ଚାଲିଛି। ଅଟୋ ଚାଳକକୁ ପଚରାଉଚରା କରାଯାଇଥିବା କହିଛନ୍ତି ସହକାରୀ ଥାନା ଅଧିକାରୀ ସମ୍ବିତ କୁମାର ସ୍ୱାଇଁ।